Hi, good morning, welcome back to the channel. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଫ୍ରାଇଡ଼େ। ତ ମୁଁ ଆଜି ବହୁତ ଲେଟ୍ରେ ଉଠିଲି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ବନେଇକି ତାଙ୍କୁ ଲଞ୍ଚ ଦେଲି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରିନି। ଆଉ ମାନେ ଆମ ଘରୁ ଆସିଲା ଦିନରୁ ମୋର ବ୍ୟାଗ୍ ମାନେ ଅନପ୍ୟାକ୍ ହେଇନି, ସେଇଭଳିଆ ପ୍ୟାକ୍ ହେଇକି ରହିଛି। ଆଜି ଭାବିଲି ସବୁ ମାନେ ମୁଁ ସେଇଠି ଗାଁରେ ଥିଲାବେଳେ କହୁଥିଲି ଯେ ମୁଁ ବହୁତ ସାରା ସିଲେଇ କରିବା ପାଇଁ ନେଇଥିଲି। ତ ମୋ ଭଉଣୀ ସବୁ ନୂଆ ନୂଆ ଡିଜାଇନର ବ୍ଲାଉଜ୍ ତିଆରି କରିକି ଦେଇଛି। ସେଇଟା ମୁଁ ଆଜି ଆପଣମାନଙ୍କ ସହ, ମୁଁ ଗଡ଼ରେଜରେ ରଖିଥାନ୍ତି, ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ରଖିବି। ତ ସେ ମୋତେ ବହୁତ ସାରା ବ୍ଲାଉଜ୍ ଏମିତି ଦେଇଛି। ମୁଁ ସବୁ କ'ଣ କ'ଣ ସବୁ ମାନେ ସେମିତି ସିମ୍ପଲ୍ ବ୍ଲାଉଜ୍ ବହୁତ ବନେଇ ଦେଇଛି। ତାକୁ ଏକାଥରେ ଏତେ ଦେଖେଇ ହେବନି, ଗୋଟେ ଘଣ୍ଟା ଲାଗିବ। ତ ଯେତିକି ଡିଜାଇନ୍, ମାନେ ଡିଜାଇନ୍ ବ୍ଲାଉଜ୍ ଯାହା ଯେତିକି ବନେଇକି ସେ ମୋତେ ଦେଇଛି ମୋ ଭଉଣୀ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇନେ। ତ ଫାଷ୍ଟ ଦେଖନ୍ତୁ ଏଇଟା। ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ସେ ମୋତେ ବନେଇକି ଦେଇଛି। ଏଇଟା ଗୋଟେ, ତା ହାତଟା ଭିତରେ ପଶିଯାଇଛି। ଏଇଟା ଯେଉଁ ନେଟ୍ର ବଟରଫ୍ଲାଏ ଯେଉଁ ସବୁ ପିସ୍ ମିଳେ, ତ ତାକୁ ସେ ମୁଁ ଏଇଟା ବୋଧେ ତାକୁ କିଣିକି ଦେଇଥିଲି। ତ ମୁଁ କପଡ଼ା କିଣିକି ଦେଇଥିଲି, ସେଇଟା ବନେଇ ଦେଇଛି। ଏଇଟା ମୋତେ ବଢ଼ିଆ ଲାଗେ ପିନ୍ଧିଲେ, ମାନେ ବହୁତ ଗୋଟେ ସ୍ମାର୍ଟ ଆଉ ଷ୍ଟାଇଲିସ୍ ଲୁକ୍ ଆସେ, ତ ଭଲ ଲାଗେ। ସେଥିପାଇଁ ମୁଁ ଏଇ ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଉ ଗୋଟେ ଦେଖନ୍ତୁ ହେଇ, ଆଉ ଗୋଟେ ସେ ସବୁ ମାନେ ମୁଁ ତାକୁ କପଡ଼ା ସବୁ କିଣିକି ଦେଇଦିଏ। ଏଇଟା ତ ଆହୁରି ବଢ଼ିଆ ଲାଗୁଛି। କେମିତି କ'ଣ ତିଆରି କରୁଛି, ମୋତେ ଦେଖିଲାକୁ ସୁନ୍ଦର ଲାଗୁଛି, ବାକି ମୋତେ କିଛି ଜଣା ନାହିଁ ତ କେମିତି କ'ଣ ତିଆରି ହେଉଛି। ଏଇଟା ବି ଦେଖନ୍ତୁ କେତେ ସ୍ମାର୍ଟ ଆଉ ଷ୍ଟାଇଲିସ୍ ଲୁକ୍ ଆସୁଛି। ତ ମୁଁ ତାକୁ କପଡ଼ା କିଣିକି ଦେଇଦିଏ, ତାପରେ ସିଏ ବି ଯେଉଁଠିକି ଯାଏ, ଯଦି କିଛି ଭଲ ମାର୍କେଟରୁ କପଡ଼ା କିଣି ମାନେ ମିଳିଥାଏ ଦେଖେ, ସେ ନିଜେ କିଣିକି ମୋ ପାଇଁ ପଠାଇଦିଏ, ମାନେ ତିଆରି ବନେଇଦିଏ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଷ୍ଟାଇଲର ବନେଇଛି ହାତଟା ଦେଖନ୍ତୁ। ସେ ସବୁ ମାନେ ବହୁତ ବଢ଼ିଆ ଷ୍ଟିଚିଂ କରେ। ମୋର ଯେତିକି ଷ୍ଟିଚ୍, ମାନେ ଯେତିକି କପଡ଼ା ହଉ, ଡ୍ରେସ୍ ହଉ, ବ୍ଲାଉଜ୍ ହଉ, ମୁଁ ସବୁ ମୋ ଭଉଣୀ ପାଖରେ ମାନେ ଷ୍ଟିଚ୍ କରିକି ଆଣେ। ତା'ର ଷ୍ଟିଚିଂଟା ମୋତେ ବହୁତ ପସନ୍ଦ ଲାଗେ। ମୁଁ ଏଠି ମାନେ ଭାରି କମ୍ଫର୍ଟ ଲାଗେ ତାକି ମୁଁ ତାକୁ କହେ, ଛିଡ଼ା ହେଇକି କହିବି, ମୁଁ ନଥିଲେ ବି ସେ ଆରାମସେ ବନାଏ। ସେ ମାନେ କ'ଣ ଦୋକାନରେ ଦେଲେ ସେ କଷ୍ଟମର୍ ଭାବିକି କ'ଣ କେମିତି ବନାନ୍ତି, ଭଲ ଫିଟିଂ ଆସେ। ତଥାପି ଏତେ ଗୋଟେ ମାନେ ନିଜ ମାନେ ମନକୁ ମାନେ ମନ ଦେଇକି ଗୋଟେ କାମ କରିବା ଆଉ ଡ୍ୟୁଟି ବୋଲି ଗୋଟେ କାମ କରିବା, ତା ଭିତରେ ବହୁତ ଫରକ। ସେ ମୋର ବହୁତ ବଢ଼ିଆ, କାହାର କ'ଣ ଫିଟିଂ କରେ ମୁଁ ଜାଣିନି, କିନ୍ତୁ ମୋ ଭଉଣୀର ସିଲେଇ, ମୋ ଭଉଣୀ ବୋଲି କହୁନି, ସତରେ ସେ ଭଲ ସିଲେଇ କରେ। ତା ସିଲେଇ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ସବୁ ତ ବ୍ଲାଉଜ୍ ସେ ମୋର ଏମିତି ବନାଏ। ଏଇଟା ଗୋଟେ ନର୍ମାଲ୍ ବ୍ଲାଉଜ୍ ଏମିତି ଆଉ ଫ୍ରଣ୍ଟ ପ୍ଲେନ୍ର ସେ ମୋର ବନେଇକି ଦେଇଥିଲା। ସବୁ ତ ସେ ମୋର ବନାଏ। ଏଇଟା ଗୋଟେ, ଏଇଟା ବି ମୋର ସବୁ ମାନେ ଆଗ କ୍ୟାପ୍ର ବ୍ଲାଉଜ୍ ମୁଁ ଏତେ ପିନ୍ଧେନି। ମୁଁ ମାନେ ଆଗ ପ୍ଲେନ୍ ଲେହେଙ୍ଗା ଷ୍ଟାଇଲ୍ର ସବୁ ପ୍ଲେନ୍ ପିନ୍ଧେ। ତ ଏଇଟା ବି ଗୋଟେ ସେ ବନେଇକି ଦେଇଥିଲା। ସବୁ ତ ସେ ମୋର ବନେଇକି ଦେଇଥିଲା, କିନ୍ତୁ ଯେଉଁଟା ଯେଉଁଟା ମୋ ହାତରେ ଆଗେ ପଡ଼ିଲା, ମୁଁ ସେଇଟା ଦେଖେଇଦେଲି। ଏଇଟା ଗୋଟେ ମୋର ମାନେ ଶାଢ଼ୀ, ମାନେ ଶାଢ଼ୀର ପିସ୍ ନୁହଁ, ମାନେ ଶାଢ଼ୀ ଗୋଟେ ଥିଲା, ତା'ର ବ୍ଲାଉଜ୍ ମୁଁ କୋଲକାତାରୁ ବନେଇକି ଆଣିଥିଲି। ସେ ଏବେ ମୋତେ ଫିଟିଂ ଆଉ ହେଲାନି। ମୁଁ ତ ଆଗରୁ ବହୁତ ପତଳା ଥିଲି, ଏବେ ବହୁତ ହେଲ୍ଦି ହେଇଗଲିଣି, ତ ହେଲାନି। ତ ସେଥିପାଇଁ ମ୍ୟାଚ୍ କରିକି କପଡ଼ା କିଣିକି ସେ ମୋ ପାଇଁ ଏଇଟା ବନେଇ ଦେଇଥିଲା। ଏଇଟା ବି ମୋତେ ବହୁତ ଭଲ ଲାଗେ ଏଇ ଡିଜାଇନଟା। ଏଇଟା ବନେଇ ଦେଇଥିଲା, ତା ହାତରେ ନେଟ୍ ଲଗେଇ ଦେଇଛି। ତ ଏଇଟା ବି ବନେଇ ଦେଇଥିଲା ସେ। ଆଉ ଗୋଟେ ଏଇ ବ୍ଲାଉଜଟା ମୋତେ ବହୁତ ବଢ଼ିଆ ଫିଟିଂ ହୁଏ, ମାନେ ବଢ଼ିଆ ସେ ବନେଇ ଦେଇଥିଲା, ମାନେ ବହୁତ ବଢ଼ିଆ ଫିଟିଂ ହୁଏ। ମୁଁ ପ୍ରାୟ ଶାଢ଼ୀରେ ବ୍ଲାଉଜଟା ପିନ୍ଧେ। ଆଉ ଗୋଟେ ଏଇଟା ମୋର ବନେଇ ଦେଇଥିଲା ଗ୍ରୀନ୍ କଲର୍। ଏଇଟା ତାର ବ୍ୟାକ୍ ଷ୍ଟାଇଲଟା ଦେଖନ୍ତୁ କେତେ ଭଲ ହେଇଛି। ଏଇଟା ଗୋଟେ ବନେଇ ଦେଇଥିଲା। ଆଉ ଗୋଟେ ବ୍ଲାଉଜ୍ ବନେଇଥିଲା, ଓଲଟି ଯାଇଛି।
ଗୋଟେ ବ୍ଲାଉଜ୍ ବନେଇଥିଲା, ଦେଖନ୍ତୁ ତା ମାନେ ବ୍ୟାକ୍ ଷ୍ଟାଇଲ୍ଟା କେମିତି କରିଛି ସେ। ଆଉ ଗୋଟେ ବନେଇ ଦେଇଥିଲା ଏଇଟା, ଆଗ ପ୍ଲେନ୍ ଅଛି, ବ୍ୟାକ୍ର ଡିଜାଇନଟା ଦେଖନ୍ତୁ। ଏଇ ବ୍ଲାଉଜଟା ମୋତେ ପୁରା ସିମ୍ପଲ୍ ବ୍ଲାଉଜଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ବନେଇ ଦେଇଥିଲା, ମୋତେ ପିନ୍ଧିବା ପାଇଁ ଭଲ ଲାଗେ। ଏବେ ଟିକେ ଟିକେ ଟାଇଟ୍ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିବା ପାଇଁ। ତ ଏବେ ନୂଆ କ'ଣ ଏବେ ଯାଇଥିଲି ବନେଇକି ଦେଇଛି, ମୁଁ ବ୍ୟାଗ୍ରୁ ଖୋଲିନି, ସେଇଟା ମୁଁ ଦେଖାଉଛି। ତ ନୂଆ ଏଇଟା ଗୋଟେ ଦେଇଛି, ସିମ୍ପଲ୍ ବ୍ଲାଉଜଟେ ମୁଁ ଦେଇଥିଲି, ତ ସେଇଟା ଦେଇଛି। ଆଉ ଏଇଟା ଗୋଟେ ବନେଇକି ଦେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇଟା ମୁଁ ନିଜେ ତାକୁ କହିକି ବନେଇଥିଲି। ଏଇଟା କଲର୍ଟା ବହୁତ ସୁନ୍ଦର, କ୍ୟାମେରା ଟିକେ ଫେଡ଼େଡ଼ ଆସୁଛି, କିନ୍ତୁ ଏଇ କଲର୍ଟା ବହୁତ ସୁନ୍ଦର କଲର୍ଟେ, ଗ୍ରୀନ୍ର। ଏମିତି ବନେଇ ଦେଇଛି ପଛରେ, ହାତଟା ବି ବଢ଼ିଆ କରିଛି ସବୁ। ଆଉ ଗୋଟେ ବନେଇକି ଦେଇଛି ଏଇଟା ଗୋଟେ। ଏଇଥର ଏଇଟା ଏଇଗୁଡ଼ା ସବୁ ନୂଆ ବନେଇକି ଆଣିଛି। ଏଇଟା ଆର ବି ଗୋଟେ ହାତ ଡିଜାଇନ୍ କରିଛି, ଦେଖନ୍ତୁ। ସେଇଟା ଗୋଟେ ପିଙ୍କ କଲର୍ ଦେଖିଥିଲେ ଏମିତି ଡିଜାଇନ୍, ସେଇଟା କ'ଣ ଏମିତି ମାନେ ବସିଥିଲା ଉପରେ କପଡ଼ା ଉପରେ, ଏଇଟା ଏମିତି ତଳକୁ ରହିବ। ଏଇ ଡିଜାଇନଟା ବି ଗୋଟେ କରିକି ଦେଖି ଦେଇଛି, ଦେଖନ୍ତୁ। ଏଇଟା ଏମିତି ତଳକୁ ରହିବ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ବନେଇକି ଦେଇଛି? ହଁ, ଆଉ ଗୋଟେ ବ୍ଲାଉଜ୍ ଦେଇଛି ଏଇଟା। ଏଇଟା ବି ଗୋଟେ ବଢ଼ିଆ ଷ୍ଟାଇଲର ହାତ ବନେଇଛି ଏଇଟା। ହଁ, ସେ ମୋର ସବୁ ଡିଜାଇନ୍ ବ୍ଲାଉଜ୍, ମାନେ ସମସ୍ତଙ୍କର ଗୋଟେ ଗୋଟେ ଡିଜାଇନର୍ ଥାନ୍ତି, ମୋ ଡିଜାଇନର୍ ମୋ ଭଉଣୀ। ସେ ମୋତେ ସବୁ ଭଲ। ଏଇଟା କଟନ୍ ବ୍ଲାଉଜ୍ ଗୋଟେ ତିଆରି କରିଦେଇଛି ଦୁଇଟା। ଏଇଟା ଗୋଟେ କଟନ୍ ବ୍ଲାଉଜ୍, ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜ୍, ତ ଟିକେ ଡିଜାଇନ୍ ହାତ ଏମିତି ପଫ୍ ଦେଇକି ବନେଇ ଦେଇଛି। ତ ଆଉ କ'ଣ ଅଛି ବ୍ୟାଗ୍ରେ? ଆଉ ଫଲ୍ ଦୁଇଟା ଶାଢ଼ୀ ଲଗେଇକି ଦେଇଛି। ଏଇଟା ଆମ ଘରୁ ଏଇଗୁଡ଼ା ସବୁ ଆଣିଛି ମୁଁ। ଏଇଟା ଗୋଟେ କଟନ୍ ଶାଢ଼ୀ ବୋଉ ଦେଇଛି। ମୁଁ ଯଦି ଗୋଟେ ଦିନ ପାଇଁ ବି ଯାଏ, ଗୋଟେ କଟନ୍ ଶାଢ଼ୀ ନେଇକି ଆସେ। ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି, ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧେନି, ତଥାପି ଆଣିକି ମାନେ ନେଇକି ଆସେ, ପିନ୍ଧେ। ମାନେ ବୋଉ କହିକି ନୂଆ ଶାଢ଼ୀ ତୁ ପିନ୍ଧେ, ଦୁଇ ଚାରି ଥର ପିନ୍ଧିଲେ ତା'ର ଯେଉଁ ମଣ୍ଡଟା ଥାଏ କଟନ୍ ଶାଢ଼ୀରେ, ସେଇଟା ଛାଡ଼ିଗଲେ ତୁ ମୋତେ ଦେଇଦେବୁ। ତ ମୁଁ ନେଇ ଆସେ ସେମିତି। ଏଇଟା ଗୋଟେ ବୋଉ କଟନ୍ ଶାଢ଼ୀ ଦେଇଛି। ଆଉ ଏଇଟା ଗୋଟେ ଏସବୁ ଫଲ୍ ଲଗେଇବା ପାଇଁ ମୁଁ ଏଇ ଦୁଇଟା ଶାଢ଼ୀ ନେଇଥିଲି, ଏଇଟା ଆଉ ଏଇଟା। କୁଆଡ଼େ ଯାଇଥିଲୁ ଲୋ ଫୁଲେଇ? ତ ଏତିକି ବ୍ଲାଉଜ୍ ସେ ମୋତେ ବନେଇକି, ମାନେ ବହୁତ ବନେଇକି ଦେଇଛି, ବାକି ଡିଜାଇନ୍ ବ୍ଲାଉଜ୍ ଏତିକି ଥିଲା। ଆଉ ଡିଜାଇନ୍ ବ୍ଲାଉଜ୍ ହେଉଛି ଅଛି, ମୁଁ ତାକୁ ମାନେ କେଉଁଠି ମାନେ ଉପରକୁ ଟେକି ଦେଇଛି, କାରଣ ସେଗୁଡ଼ା ମୋତେ ଆଉ ଫିଟ୍ ହେଉନି। ସେଥିପାଇଁ ମୁଁ ତାକୁ ଗୋଟେ ବ୍ୟାଗ୍ରେ ଭରିକି ଉପରକୁ ଟେକି ଦେଇଛି ତାଜା ଉପରକୁ। ସେଠି ମୋ ହାତ ପାଉନି ତାକୁ ବାହାର କରିବାକୁ। ଚେୟାର ପକେଇକି ଟ୍ରାଏ କଲି, ଫିର୍ ବି ଆଣିପାରିଲିନି। ତ ଏତିକି ବ୍ଲାଉଜ୍ ଏଇନେ ମୋତେ ରିସେଣ୍ଟ ମାନେ ଷ୍ଟାଇଲିସ୍ ଅଛି। ସିମ୍ପଲ୍ର ଆହୁରି ଅଛି, କିନ୍ତୁ ଷ୍ଟାଇଲିସ୍ ବ୍ଲାଉଜ୍ ଏତିକି ଅଛି। Thank you ମୋ ଭଉଣୀ କି ମୋତେ ଏତେ ସୁନ୍ଦର ସୁନ୍ଦର ଡିଜାଇନିଂ ବ୍ଲାଉଜ୍ ଆଉ ଡ୍ରେସ୍ ତିଆରି କରିକି ମୋ ଲୁକ୍କୁ ଆହୁରି ସ୍ମାର୍ଟ କରିଥିବାରୁ, ଆକ୍ଟିଭ୍ କରିଥିବାରୁ, ଷ୍ଟାଇଲିସ୍ କରିଥିବାକୁ ବହୁତ ବହୁତ thank you. ମୁଁ ତାକୁ ବେଳେବେଳେ ପୁରା ହଇରାଣ କରିଦିଏ, ଯାଉନୁ ମୋର ସିଲେଇ କରିବୁ, ଯାଉନୁ ମୋର ସିଲେଇ କରିବୁ, ତାକୁ ବିରକ୍ତ କରେ ପୁରା। ସେ କହିବ ତୋର ଗଲା ମାନେ ତୋ ଟାଇମ୍କୁ ଦରକାର, ତୁ ଏମିତି କାହିଁ ହେଉଛୁ? ନାଇଁ ନାଇଁ, ମୁଁ ଦେଖିବି, ତୁ ଯା। ତାକୁ ବିରକ୍ତ କରିଦିଏ, ତଥାପି ସେ କେବେ ରାଗେନି, ମାନେ ମୋ ମନ ମୁତାବକ ସବୁବେଳେ ସିଲେଇ କରିକି ଦିଏ। ତ ସେଥିପାଇଁ ତାକୁ ବହୁତ ବହୁତ thank you. ତ କେମିତି ଲାଗିଲା ମୋର ବ୍ଲାଉଜ୍ ଡିଜାଇନିଂ, ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ତ ମୋ ଭଉଣୀ ପାଇଁ ନିହାତି କରିବେ, କାରଣ ଏତେ ପରିଶ୍ରମ କରିକି ମୋତେ ସୁନ୍ଦର ବନେଇବା, ମାନେ ଷ୍ଟାଇଲିସ୍, ସୁନ୍ଦର ଷ୍ଟାଇଲିସ୍ ବନେଇବା ପାଇଁ ଏତେ ସୁନ୍ଦର ସୁନ୍ଦର ଷ୍ଟାଇଲିସ୍ ବ୍ଲାଉଜ୍ ବନେଇକି ଦେଉଛି। ତ ସେଥିପାଇଁ ଗୋଟେ ଲାଇକ୍ ନିହାତି କରିବେ। ତ କମେଣ୍ଟରେ ଜଣାଇବେ ସବୁ କେମିତି କ'ଣ ବ୍ଲାଉଜ୍ ଡିଜାଇନ୍ ହେଇଛି। ଆଉ ଯଦି ନୂଆ ନୂଆ କିଛି ବ୍ଲାଉଜ୍ ଡିଜାଇନ୍ ଥାଏ, ତାହେଲେ ମୋତେ ଲିଙ୍କ୍ ପଠାଇବେ, ମୁଁ ମୋ ଭଉଣୀକୁ ପଠାଇବି, ସେ ବନେଇବ ମୋ ପାଇଁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି। କମେଣ୍ଟ କରିକି ନିହାତି ଜଣାଇବେ ମୋ ବ୍ଲାଉଜ୍ ଡିଜାଇନ୍ ଗୁଡ଼ା କେମିତି ହେଇଛି। ତାହେଲେ ଟାଟା, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ। କରୋନା ଟାଇମ୍, ବାହାରକୁ ଟୋଟାଲ୍ ମାନେ ବିନା କାରଣରେ ବାହାରକୁ ଯାଆନ୍ତୁନି। ଅତି ଅର୍ଜେଣ୍ଟ କାମ ଥିଲେ ମାସ୍କ ୟୁଜ୍ କରିକି ଯାଆନ୍ତୁ, ସାନିଟାଇଜର୍ ହାତରେ ନେଇକି ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆମେମାନେ ବି କୁଆଡ଼େ ମା ଝିଅ କୁଆଡ଼େ ମାନେ ସିଡ଼ିରୁ ତଳକୁ ଓହ୍ଲଉନୁ। ଆଉ ବାଏ ବାଏ।